ଆପଣଙ୍କ ବାପାଙ୍କର ସବୁ ପ୍ରକାର ଟେଷ୍ଟ କଲୁ, କୋଭିଡ଼ ଟେଷ୍ଟ ବି କରିଥିଲୁ, ଆଉ ତାଙ୍କ ରିପୋର୍ଟଟି ଆଜ୍ଞା ପଜିଟିଭ୍ ଆସିଛି, ଯେଉଁଟାକି ଚିନ୍ତାଜନକ। ତାଙ୍କ ଲଙ୍ଗସ୍ 90% ଡ୍ୟାମେଜଡ଼ ଅଲରେଡ଼ି, ସୋ ଏବେ ସିଚୁଏସନ୍ ଟିକେ କ୍ରିଟିକାଲ୍।
ସେ ଭଲ ହେଇଯିବେ ତ?
ଆମ ତରଫରୁ ଆମେ ସବୁ ଟ୍ରାଏ କରିବୁ, ବାକି ସବୁ ଭଗବାନଙ୍କ ଉପରେ। ଆପଣ ଆଉ ଯେଉଁମାନେ ବି ବାପାଙ୍କ ସହିତ ମିଶିଥିଲେ ସେମାନେ କୋଭିଡ଼ ଟେଷ୍ଟ କରେଇ ଦିଅନ୍ତୁ।
ଭାଗ୍ୟବାନ ସେଇମାନେ ଅଟନ୍ତି ଯେଉଁମାନଙ୍କ ବାପାଙ୍କ ହାତ ତାଙ୍କ ପୁଅର ମୁଣ୍ଡ ଉପରେ ଥାଏ। ବାପା, ତମ ହାତ ମୋ ମୁଣ୍ଡ ଉପରେ ଅଛି ସତ, ହେଲେ ମୁଁ ଭାଗ୍ୟବାନ ନୁହେଁ। ଏ କାହିଁକିର ଉତ୍ତର ବୋଧହୁଏ ମୋ ପାଖରେ ନାହିଁ। ଏ ବାପା, ସତରେ କ'ଣ ତମେ ମୋ ଉପରେ ରାଗିଛ?
ରାଗିଛ କି ବାପା ତମେ ଶୁଣୁନାହ ଡାକ ମୋର, ହାତ ଟେକି ଦିଅ ଥରେ ଆଉ ସେଇ ମଥା ମୋର, କିଏ ବୁଲେଇବ ମତେ ମେଢ଼ ମେଲଣ, କାହା କାନ୍ଧରେ ବସିବି କହ, କିଏ ରଖିବ ଯେ ନୀତି ମୋ ଖବର, ମୋ ଖବର। ରାଗିଛ କି ବାପା ତମେ ଶୁଣୁନାହ ଡାକ ମୋର।
ବାପା, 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 ମୋ କଥା ଟିକେ ଶୁଣ। ମୁଁ କେବେ ବି ସିଗାରେଟ୍ ଟାଣିନି। ତୁଷାର ମୋତେ ବାଧ୍ୟ କରିଥିଲା ସିଗାରେଟ୍ ଟାଣିବା ପାଇଁ। ମୋତେ ଭୁଲ ବୁଝନି ବାପା।
ପାଠଶାଠ ତ ପଢ଼ିଲୁନି, ଚାକିରି ବାକିରିଟା ବି କଲୁନି, ରାସ୍ତା କଡ଼ରେ ସିଗାରେଟ୍ ଟାଣି ବାପାର ନାଁ ଉଞ୍ଚା କର। ହଟ୍ ମୋ ରାସ୍ତାରୁ।
ସହିଯାଅ ଯେତେ କଲେ ଅଳିଆ ଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ସହିଯାଅ ଯେତେ କଲେ ଅଳିଆ ଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ଯାହା ମାଗିଛି ଦେଇଛ ବାପା, ପୋଛି ଦିଅ ଆଜି ଲୁହ ମୋ ଆଖିର, ମୋ ଆଖିର। ରାଗିଛ କି ବାପା ତୁମେ ଶୁଣୁନା ଡାକ ମୋର। ସବୁ କଥା ମାନିବି ମୁଁ ଯାହା କହିବ, ଫେରି ଆସ ମୋ ପାଖକୁ ଟିକେ କୋଳେଇ ନବ। ଓ ସବୁ କଥା ମାନିବି ମୁଁ ଯାହା କହିବ, ଫେରି ଆସ ମୋ ପାଖକୁ ଟିକେ କୋଳେଇ ନବ। ଡାକୁଛି ତମ ଗେହ୍ଲା ପୁଅ ମୁଁ, ରାଗ ଛାଡ଼ି ଆସିଦିଅ।
ମୋର ବାପା ମୋର ରାଗିଛ କି ବାପା ତମେ ଶୁଣୁନାହ ଡାକ ମୋର।
ବାପା, ତମେ ମୋତେ ପରିଚୟ ତ ଦେଲ, ହେଲେ ମୁଁ ତୁମକୁ ପରିଚିତ କରେଇ ପାରିଲିନି। ତମେ କହୁଥିଲ ନା ମୁଁ ଚାକିରି କରୁନି ବୋଲି, ତମର ଗୋଟେ ଭଲ ପୁଅ ହେଇପାରିଲିନି ବୋଲି। ଆଜି ପା ମୁଁ ଚାକିରି କରିଛି। ତମର ଆଶୀର୍ବାଦ ଦରକାର ବାପା।